ପରିଚିତ ଚେରମୂଳି ବୈଦ୍ୟ ଜେଟୁ ବୁଡ଼ାଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ ବାଉଁଶପୁଟ ଗାଁରେ ଥିବା ଚେରମୂଳି ବୈଦ୍ୟଙ୍କ ନିଜ ଘରେ ମୃତ୍ୟୁ ହୋଇଯାଇଛି। ଅଳ୍ପ କିଛି ଦିନ ହେବ ବୈଦ୍ୟ ଜେଟୁ ମୁସିକା 75 ବର୍ଷ ବୟସ ପେଟ ଫୁଲିଯିବାରୁ ଅସୁସ୍ଥ ହୋଇଯାଇଥିଲେ। ଚିକିତ୍ସା ପାଇଁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତର ତାଙ୍କୁ ଅଧିକ ଭଲ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମେଡିକାଲକୁ ଆମ୍ବୁଲାନ୍ସରେ ପଠାଯାଇଥିଲା। ସେଠାରେ ମଧ୍ୟ ଚିକିତ୍ସା ହୋଇନପାରିବାରୁ ପରିବାର ଲୋକେ ନିଜ ଘରକୁ ଗୁରୁବାର ଦିନ ନେଇ ଆସିଥିଲେ। ଘରେ ପହଞ୍ଚିବା ପରେ ରାତ୍ରିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା କିମ୍ବା ଗଛ ଉପରୁ ପଡ଼ି ମଣିଷ ଶରୀରର ଯେକୌଣସି ହାଡ଼ ଭାଙ୍ଗି ଯାଇଥିବା ବ୍ୟକ୍ତି ଆଖପାଖ ବହୁ ଦୂର ଦୂରାନ୍ତରୁ ତାଙ୍କ ପାଖକୁ ଆସିଥାନ୍ତି। ଆବଶ୍ୟକ ପଡ଼ିଲେ ଚିକିତ୍ସା ପାଇଁ ନିମନ୍ତ୍ରଣ କ୍ରମେ ରୋଗୀଙ୍କ ଘରକୁ ସେ ଯାଇଥାନ୍ତି। ସେ ଅତି ନମ୍ରତାର ସହିତ ହାଡ଼ ଭାଙ୍ଗିଥିବା ବ୍ୟକ୍ତି ଓ ତାଙ୍କ ସଦସ୍ୟଙ୍କ କଥା ଓ ଦୁଃଖକୁ ଶୁଣିଥାନ୍ତି। ଚିକିତ୍ସା ପାଇଁ କାହାରିକୁ ଟଙ୍କା ମାଗନ୍ତି ନାହିଁ, କିନ୍ତୁ ଯାହା କିଛି ଖୁସିରେ ଦେଲେ ନିଅନ୍ତି। କାହାର ଗୋଡ଼ ହାତ ଭାଙ୍ଗିଗଲେ ବାଉଁଶପୁଟ ଗାଁର ଜେଟୁ ବୁଢ଼ା ହିଁ ପ୍ରଥମେ ମନେ ପଡ଼ିଥାନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ଓ ସୀମାନ୍ତ ଆନ୍ଧ୍ରପ୍ରଦେଶରୁ ଚିକିତ୍ସା ପାଇଁ ବୈଦ୍ୟ ଜେଟୁ ବୁଢ଼ା ପାଖରେ ଆସିଥାନ୍ତି। ସେହି ଚିକିତ୍ସା ପାଇଁ ଅତି ପରିଚିତ ଥିଲେ। ସେ ତାଙ୍କ ଜୀବନକାଳ ମଧ୍ୟରେ ହଜାର ହଜାର ଲୋକଙ୍କୁ ସୁସ୍ଥ କରିଥିଲେ। ଏଣୁ ତାଙ୍କର ମୃତ୍ୟୁ ହେବାରୁ ଗାଁରେ, ବ୍ଲକରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ପୂର୍ବତନ ସରପଞ୍ଚ ନାଗା କାଡ୍ରାକା, ଏସ୍ ନାଗା, ମୁକୁନ୍ଦ ବେବରା, ଉତ୍ତମ ନାୟକ, ଆଖପାଖ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।